ବାଇକ ଦୁର୍ଘଟଣାରେ ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ବାଘ ଗୁରୁତର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସନ୍ଧିମୁଣ୍ଡା ଆଡୁ ନିଜ ଘର ସାଲେବିଡ଼ି ଅଭିମୁଖେ ଯାଉଥିବା ସମୟରେ ବାଇକ୍ରୁ ଭାରସାମ୍ୟ ହରାଇ ରାସ୍ତାରେ ଖସିପଡ଼ି ଗୁରୁତର ହୋଇଥିବା ସୂଚନା ରହିଛି। ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଚନ୍ଦାହାଣ୍ଡିରୁ। ବାଇକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ବାଘ। ଯାହା ସୂଚନା ରହିଛି, ସନ୍ଧିମୁଣ୍ଡା ଆଡୁ ନିଜ ଘର ସାଲେବିଡ଼ିକୁ ଫେରୁଥିବା ସମୟରେ ବାଇକ୍ରୁ ଭାରସାମ୍ୟ ହରାଇ ସେ ରାସ୍ତାରେ ପଡ଼ିଯାଇଥିଲେ ଏବଂ ପଡ଼ିବା ପରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ରହିଛି। ଇଏ ବଡ଼ ଖବର ଚନ୍ଦାହାଣ୍ଡିରୁ ସାମ୍ନାକୁ ଆସୁଛି। ବାଇକ୍ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ବାଘ।